ସରକାର ସବୁବେଳେ ନୈତିକତାର କଥା କହୁଛି। ନୈତିକତା ଦୃଷ୍ଟିରୁ ଯଦି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ, ତାଙ୍କୁ ତଡ଼ିକରି ଖେଦବାକୁ ପଡ଼ିଥାନ୍ତା କେଁ? ଭାରତବର୍ଷର ଟୋଟାଲ ଜେନ୍ଜି ମିଶିକିରି ତଡ଼ିକରି ଖେଦା ହେଲା। ତ ଆମେ ସୂଚେଇ ଦେଉଛୁ, ଓଡ଼ିଶାରେ ଯେନ୍ ପ୍ରକାର ଅକ୍ଷମଣୀୟ ଭୁଲ ହେଇଛି, ସେ ଭୁଲର ମାଫିର ଯୋଗ୍ୟ ନାହିଁ ସେ ଆମର ଓଡ଼ିଶାର ଶିକ୍ଷାମନ୍ତ୍ରୀ। ତ ଓଡ଼ିଶାର ଜେନ୍ଜି ସେ ପ୍ରକାର ତଡ଼ିକିରି ଖେଦବାର ଆଗରୁ ସେ ଇସ୍ତଫା ଦେଇଦିଅନ୍ ନୈତିକତା ଦୃଷ୍ଟିରୁ। ଏଇଟା ଆମର ଯୁବଶକ୍ତିର ଆହ୍ୱାନ ଅଛି, ଛାତ୍ର ଯୁବର ଆହ୍ୱାନ ଅଛି।
ତ ଯେଭଳି ଭାବରେ ବହିରେ ଏଥର ପିଲାମାନଙ୍କୁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଶିଖା, ତ ଏଥର ପିଲାଙ୍କର ଭବିଷ୍ୟତ କଣ ରହିବ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏ ସରକାର ବହି ତ୍ରୁଟି କରିଛି ମାନେ ଗୋଟେ ପିଢ଼ିକୁ ସ୍ମାଶ କରିଦେବାର ବିଚାରରେ ଅଛି। ଯଦି ପିଲା ଶିକ୍ଷିତ ହେବେ, ଏଜୁକେଟେଡ଼ ହେବେ, ଏ ସରକାରକୁ କୋଶ୍ଚିନ୍ କରିବେ। ଏ ସରକାର ତ 50 ବର୍ଷର ସ୍ୱପ୍ନ ଦେଖିଛି। ତ 50 ବର୍ଷ ଏ ପିଲାକୁ ମୂର୍ଖ ବନେଇଲେ ତ 50 ବର୍ଷ ଶାସନ କରିବ। ଆଉ ଶିକ୍ଷିତ ହେଇଗଲେ ତ ଏ ଜେନ୍ଜି ଯୁବକ ବାଗି ତଡ଼ିକିରି ଖେଦବେ।
ତ ସାର୍, ଏଇ ପ୍ରୋଟେଷ୍ଟ କରିବାର ଅଲରେଡି 3 ମାସ ହେଇଗଲାଣି, ତଥାପି ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦଉନାହାନ୍ତି। ତ ଏବେ କଣ ଭାବୁଛନ୍ତି, ଏବେ ପର୍ଯ୍ୟନ୍ତ ଇସ୍ତଫା ଦେଇଦେବେ?
ନିଶ୍ଚିତ ଭାବରେ। ଆଉ ଆମେ ଆପଣଙ୍କର ମାଧ୍ୟମରେ ବି ଆମେ ରିକ୍ୱେଷ୍ଟ କରୁଛୁ ଯେ ଟୋଟାଲ ଓଡ଼ିଶାର ଯେତେ ଦଳ ଅଛି ଆଉ ଜାତି, ଧର୍ମ, ବର୍ଣ୍ଣ ରାଜନୀତି ଠାରୁ ଉର୍ଦ୍ଧ୍ୱରେ ରହିକରି ଆସିକର ଯୁବ ଶକ୍ତି ଜଏନ୍ କରନ୍ ଆଉ ଏ ଆହ୍ୱାନକୁ ଶକ୍ତିଶାଳୀ କରିକରି ଏଇ ଭ୍ରଷ୍ଟ ଶିକ୍ଷାମନ୍ତ୍ରୀକୁ ବହିଷ୍କାର କରିବାରେ ସାଥ ଦିଅନ୍। ଏତିକି ସମସ୍ତଙ୍କୁ ଆହ୍ୱାନ କରିବା।